ସକାଳୁ ସକାଳୁ କ'ଣ କରିବ? ମାଉସୀର ଆଜି ହାପି ବାର୍ଥଡେ। ଚାର ଚାର।
ହାଇ, ସ୍ୱାଗତ ଜଣାଉଛି ଆଜିର ଭିଡ଼ିଓକୁ। ତ ଏଇଠି ଆମେ ବାହାରି ପଡ଼ିଛୁ ଟିକେ ମଲ୍। ତ ଝିଅର ଜିନ୍ସ ନେବାର ଥିଲା, ତ ସେଇଥିପାଇଁ ପହଞ୍ଚି ଯାଇଥିଲୁ। ତ ଏଇଠି ବଛାବଛି କରିକି ଟିକେ ତାର ପାଇଁ ଗୋଟେ ଜିନ୍ସ ନେଲୁ। ତ ଏଇଠି ବ୍ୟାଗ୍ ସବୁରେ ବହୁତ ହି ବଢ଼ିଆ ଅଫର୍ ଅଛି, ପୁରା 70% ଅଫ୍ ଥିଲା। ତ ଆମେ ବି କିଛି ବ୍ୟାଗ୍ ବି ଏମିତି ଦେଖିନେଲୁ। ତ ଏମିତି ରିଲାଏନ୍ସରେ ଏବେ ବହୁତ ବଢ଼ିଆ ଅଫର୍ ଚାଲିଛି। ବୁଲାବୁଲି କରିକି ଜିନିଷ ଟିକେ ନିଆ ହେଲା। ଆଉ ଏଇଠି ହଜବେଣ୍ଡ ବି ତାଙ୍କର ଦେଖୁଥିଲେ।
ଚାର ଚାର। ମାମା ରିଲି ଫୋର୍ ଫୋର୍ ନା? ଓକେ।
ତ ଏଇଠି ଜିନିଷ କିଣାକିଣି ସାରି ବାହାରି ଯାଇଥିଲୁ। ଆଉ ଝିଅ ତାର ଦୋକାନ ଯିବ, ଜୁସ୍ ପିଇବ କହିଲା, ତ ଏମିତି ସେ ଜୁସ୍ ପିଇ ନେଉଥିଲା। ଆଉ ଏଇଠି ଘରକୁ ଆସି ଯାଇଥିଲୁ। ତାପରେ ଆମର ଖିଆପିଆ ସାରି ପୁଣି ବାହାରି ପଡ଼ିଲୁ। ତ ଏଇଠି ଆମେ ଭୁବନେଶ୍ୱର ଯିବା ପାଇଁ ଆସିଯାଇଛୁ ଷ୍ଟେସନ୍। ତ ଏଇଟା ହେଉଛି ଆମର କେଉଁଝର ଷ୍ଟେସନ୍। ଦେଖନ୍ତୁ, ଏବେ ଆମେ ଟ୍ରେନ୍ ୱେଟ୍ କରୁଛୁ। ତ ଟ୍ରେନ୍ ଆସିବ, ତାପରେ ଆମେ ଚାଲିବୁ। ତ ଏଇଠି ବସିଯାଇଥିଲୁ ଆଉ ଏଇଠି ଆମର ଟ୍ରେନ୍ ଆସିଯାଇଛି, ଟ୍ରେନ୍ରେ ଆମେ ବସିଗଲୁଣି। ତ ଏଇଠି ଦେଖନ୍ତୁ, କେତେ ବଢ଼ିଆ ଆମର ସବୁଜ ସବୁଜ ସବୁପଟେ ଦେଖାଯାଉଛି, ପୁରା ବହୁତ ହି ବଢ଼ିଆ ଭ୍ୟୁ ଥିଲା। ତ ଏଇ ଭ୍ୟୁ ଭିତରେ ଆମ ଟ୍ରେନ୍ ଏବେ ଚାଲିଛି, ଆମେ ଚାଲିଲୁ ଭୁବନେଶ୍ୱର ପାଇଁ। ତ ଚାଲନ୍ତୁ, କେତେ ବଢ଼ିଆ ଦେଖନ୍ତୁ, ପାହାଡ଼ ବହୁତ ବଢ଼ିଆ ଦେଖାଯାଉଛି। ଏଇଠି ଆମେ ପହଞ୍ଚି ଯାଇଥିଲୁ ଏବେ କଟକ। ଆମର ଏଇଟା ମହାନଦୀ ପୋଲ। ତ ଏଇଠି ଆମେ ପହଞ୍ଚି ଯାଇଛୁ ଭୁବନେଶ୍ୱର ଷ୍ଟେସନ। ତ ଚାଲନ୍ତୁ ଚାଲିବା ଏବେ ଘର ପାଇଁ। ଆଉ ଏଇଠି ପହଞ୍ଚିବା ପାଇଁ 7ଟା ପାଖାପାଖି ହେଇଗଲା। ତ ଏଇଠି ଆସିଯାଇଛୁ ଏବେ ବସ୍କୁ।
କୋଉଠି ଯିବ ମାମା? ଆଇ ଯିବ। ଚାଲ ଯିବା ଆଇ। ବର୍ଷା ହଉଥିଲା ନା ମାମା? ଛାଡ଼ିଛି ଏବେ ଆଉ। ଓକେ, ରେନ୍ ପଳେଇଲା।
ତ ଏଠି ଦେଖନ୍ତୁ, ଲାଇଟିଂର ବହୁତ ହି ବଢ଼ିଆ ଭ୍ୟୁ ଥିଲା। ତ ଏଇଠି ଭୁବନେଶ୍ୱର ବଢ଼ିଆ ଲାଗୁଛି ଏବେ ରାତିରେ। ଦେଖନ୍ତୁ, ଲାଇଟିଂ ପୁରା ସବୁଆଡ଼େ। ତ ଏଇଠି ଝିଅ ପୁରା ଦୁଷ୍ଟାମି କରି କରିକା ବସ୍ରେ ଆସୁଛି, ତାକୁ ଭୋକ ଲାଗିଯାଇଥିଲା।
ହେଲା, ଆଇସ୍କ୍ରିମ୍ ଖିଆ ତ।
ତ ଏଇଠି ଟିକେ ଜୁସ୍ ପିଇବା ପାଇଁ ଏମିତି ହେଇଗଲା, କାହିଁକିନା ଭୋକ ଲାଗୁଥିଲା ଝିଅକୁ ବି ଟିକେ ଖାଇନେଲା ସିଏ।
ତମେ କଣ ୟୋ ବାବା ଡ୍ରିଙ୍କସ୍ ଆଣିଲ?
ତ ଏଇଠି ମୁଁ ଆଉ ଭିଡ଼ିଓ କରିପାରିନଥିଲି। ତ ଏଇଟା ହେଉଛି ନେକ୍ସଟ ଡେର ଭିଡ଼ିଓ।
ସକାଳୁ ସକାଳୁ କଣ କରିବ? ମାଉସୀର ଆଜି ହାପି ବାର୍ଥଡେ। ମାଉସୀକୁ ହାପି ବାର୍ଥଡେ କର ଚାଲ। ଏଇଠି ନାନୀ ହାପି ବାର୍ଥଡେ। ରିଲି, ହାପି ବାର୍ଥଡେ କର ମାଉସୀକୁ। ଲୁଚି ଯାଉଛି ମାମା, ଭିଡ଼ିଓରେ କହିବିନି ନା, ଏମିତି କହିଦେଇଛି ନା। ଏଇଠି ନାନୀର ଆଜି ହାପି ବାର୍ଥଡେ। ଓ ବାବା, ରିଲି କହିବ ମାଉସୀକୁ ହାପି ବାର୍ଥଡେ ନା। ନାନୀକୁ ହାପି ବାର୍ଥଡେ, ଜନ୍ମଦିନର ଶୁଭେଚ୍ଛା ନା।
ନାନୀ ତ ଭୁଲି ଯାଇଥିଲା।
ଭୁଲି ଯାଉଛି ଆଉ।
ତ ଏଇଠି ବାହାରି ପଡ଼ିଥିଲୁ ଟିକେ ମାର୍କେଟ, ଟିକେ ମଲ୍ ଯିବାର ଥିଲା। ତ ଏଇଠି ମଲ୍ରେ ବି ଝିଅ ମଙ୍କି ଦେଖିକି ସେ ନେବ ଜିଦି କରିଥିଲା, କିନ୍ତୁ ସେଇଟା ଫାଟି ଯାଇଥିଲା, ପୁଣି ତାର ଟ୍ୟାଗ୍ ନଥିଲା, ସେଇଥିପାଇଁ ନେଇ ନ ହେଇଥିଲା। ହେଲେ ବି ମୁଁ କାଉଣ୍ଟରକୁ ନେଇଯାଇଥିଲି ଆଉ ଏଇଠି ବିଲ୍ କରିନେଲୁ। ତ ଦେଖିଲା ପରେ ବି ହେଲାଣି। ତ ଏଇଠି ବାହାରି ପଡ଼ିଛୁ, ଚାଲିଲୁ ଏବେ ଆଉ ଥରେ ଘର ପାଇଁ।
ତ ଏଇଠି ମାର୍କେଟରୁ ଆସିଯାଇଛୁ। ଆଉ ଏଇଟା ଗୋଟେ ଡ୍ରେସ୍ ଅଣା ହେଲା ଆଜି। ଏଇଟା ନାନୀର, ତାର ବାର୍ଥଡେ ସ୍ପେସିଆଲ ଅଣା ହେଇଛି।
ଆଉ ଏଇଟା ବ୍ୟାଗ୍ ସବୁ ଆଣିଥିଲି ଯେଉଁ ମୁଁ, ଏଇଟା କେଉଁଝରରୁ ରିଲାଏନ୍ସରୁ ନେଇ ଆସିଥିଲୁ। ତ ଏଇଟା ମୋର, ଆଉ ଏଇଗୁଡ଼ା ଆଉ ଦୁଇଟା ବ୍ୟାଗ୍। ଏଇଟା ସମସ୍ତେ ନାନୀ ମା ୟୁଜ୍ କରିବେ। ରୁହ ମାମା। ଏଇଟା ରିଲାଏନ୍ସରୁ ନେଇ ଆସିଥିଲି ବ୍ୟାଗ୍। ଦେଖନ୍ତୁ, ଏଇଟା ବହୁତ ହି ବଢ଼ିଆ ରେଟ୍ରେ ପଡ଼ିଲା। ଏଇଟା ଅଫର୍ ଚାଲିଛି ନା ଏବେ 70% ଅଫ୍, ତ ସେଇଠୁ ନେଇ ଆସିଥିଲି ମୁଁ। ତ ବହୁତ ହି ବଢ଼ିଆ ବ୍ୟାଗ୍ ସବୁ ଏଇଗୁଡ଼ା। ଏଇଟା ରିଲି ମାମାର ଗୋଟେ ବ୍ୟାଗ୍ ଆସିଥିଲା ନା? ଏଠି କେତେ ପଇସା ରଖିଛି ମାମା, ଟିକେ ଦେଖିଦେବା। ସମସ୍ତଙ୍କୁ ଦେଖାଅ ଟିକେ, ଆସ। ତ ଏଇଠି ଝିଅର ବି ଗୋଟେ ଆସିଯାଇଛି ବ୍ୟାଗ୍। ମାମା କେତେ ପଇସା ରଖିଛି ଏଠି। କାଇରେ କାଇରେ, ବଢ଼ିଆ ହେଇଛି ନା?
ତ ଏଇଠି ଆମର ଚିକେନ୍ କଷା ଟିକେ ବନିଯାଇଥିଲା ଆଉ ଖିଆପିଆ କରିନେଇଥିଲୁ। ତ ଏମିତି ଥିଲା ଆଜିର ଦିନ। ତ ଏମିତି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିନିଅନ୍ତୁ। ଏମିତି ସପୋର୍ଟ କରୁଥାନ୍ତୁ। ଆଗକୁ ଏମିତି ଡେଲି ଭିଡ଼ିଓ ଆମର ଦେଖିବା ପାଇଁ ପାଇବେ। ତ ଏମିତି ରହିଲି, ନମସ୍କାର।